ନିର୍ବାଚନ ପ୍ରଚାର ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବ୍ରହ୍ମପୁର ମହାନଗରରେ ନିର୍ବାଚନ ପ୍ରଚାରରେ ଆଜି ୱାର୍ଡ ନମ୍ବର 1ରେ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ୱାର୍ଡ ନମ୍ବର 1ର ତିନିଥର କାଉନସିଲର ତଥା ବିଜେଡି ନେତା ଏନ୍ ଜଗଦୀଶ୍ୱର ରାଓଙ୍କ ଧର୍ମପତ୍ନୀ ଏମ ମିନାକ୍ଷୀ ବିଜେଡି ପ୍ରାର୍ଥିନୀ ଭାବେ ୱାର୍ଡରେ ଭୋଟ ଭିକ୍ଷା କରିଥିଲେ। ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଏମ ମିନାକ୍ଷୀ 1 ନମ୍ବର ୱାର୍ଡରେ ଘର ଘର ବୁଲି ଭୋଟ ପାଇଁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ରହିଛି, ତେଣୁ ମୋର ବିଜୟ ଲାଭ କରିବା ସୁନିଶ୍ଚିତ ବୋଲି କହିଥିଲେ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ଏମ ମିନାକ୍ଷୀ। ଜନତାଙ୍କ ସହ ଆମେ ଆଗରୁ ରହିଆସିଛୁ ଓ ଆଗାମୀ ଦିନରେ ରହିଥିବୁ ବୋଲି କହିଥିଲେ ବିଜେଡି ନେତା ଜଗଦୀଶ ରାଓ। ଆମ 1 ନମ୍ବର ୱାର୍ଡରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଉ କିଛି ବାକି ଅଛି ରହିଯାଇଛି, ଯାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଯୁବ ବିଜେଡି ନେତା ଏମ୍ ଜଗଦୀଶ ରାଓ। ପ୍ରତିଦିନ ଭଳି ଆଜିର ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସହ ବିଜେଡି ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ବିଜେଡି ନେତା ସୁବାସ ମହାରଣା, ବିଜେଡି ଯୁବ ନେତା ଭୀମସେନ ଦଳେଇ ପ୍ରମୁଖ ରହିଥିଲେ। ରେଲିଟି ସୁକୁଣ୍ଡା ନୃସିଂହ ମନ୍ଦିରରୁ ବାହାରି ଜି ରଘୁନାଥପୁର, ମାଟିଆ ସାହି, ବି ସୁକୁଣ୍ଡା, ହରିଡ଼ାଖଣ୍ଡିର ସମସ୍ତ ସାହି, ହରିଡ଼ାଖଣ୍ଡିର ଧର୍ମନଗର ସମେତ 1 ନମ୍ବର ୱାର୍ଡର ସମସ୍ତ ଅଞ୍ଚଳ ବୁଲି ଏମ ମିନାକ୍ଷୀ ଓ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଧାୟକ ଓ ସାଂସଦ। ଏମ୍ ମିନାକ୍ଷୀଙ୍କ ସହ ତାଙ୍କ ସ୍ୱାମୀ ତଥା ମୋହନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ୍ୱର ରାଓ ଭୋଟରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଆୟୋଜିତ ପ୍ରଚାର କାର୍ଯ୍ୟକ୍ରମରେ ରାଜେଶ ବେହେରା, ଲକ୍ଷ୍ମୀ ସେଠୀ, କାଳିଆ ରେଡ୍ଡି, ମୁନା ରେଡ୍ଡି, ଜଗନ୍ନାଥ ପାତ୍ର, ଶ୍ରୀପତି ଦାସ, ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହିଥିବା ବେଳେ ବହୁ ବିଜେଡି ନେତାକର୍ମୀ ଉପସ୍ଥିତ ରହିଥିଲେ। ୱାର୍ଡରେ ପ୍ରଚାର ବେଳେ ପ୍ରବଳ ମାତ୍ରାରେ ଜନସମର୍ଥନ ରହିଥିବାର ଦେଖିବାକୁ ମିଳିଥିଲା।
92 ମସିହାରୁ 2008 ଲଗାତାର ତିନିଥର କାଉନସିଲର ମୁଁ ଅଛି। ବର୍ତ୍ତମାନ ମୋର ପତ୍ନୀ ଏମ ମିନାକ୍ଷୀ 1 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ହେଇଛି।
କ'ଣ ସବୁ ସମସ୍ୟା ରହିଛି ଆପଣ ସବୁ ଦୂର କରିବେ ଭାବୁଛନ୍ତି?
ସମସ୍ୟା ତ ସବୁଦିନ ଆଇବ। ସମସ୍ୟାର ସମାଧାନ କରିବା ପାଇଁ ଆମେ ନିରନ୍ତର ଚେଷ୍ଟା କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ସହର ଏବଂ 1 ନମ୍ବର ୱାର୍ଡର ଉନ୍ନତି କରିବା ପାଇଁ ଯଥା ଆମେ ଚେଷ୍ଟା କରୁ।
ଆଜି ଯେଉଁ କ୍ୟାମ୍ପେନିଂ ଡୋର ଟୁ ଡୋର କରୁଛନ୍ତି, କୋ ସାହି, କେତେବେଳେ କ'ଣ ବୁଲୁଛନ୍ତି?
ଆଜି ଏଣ୍ଟାୟାର 1 ନମ୍ବର ୱାର୍ଡରେ ଆମେ କ୍ୟାମ୍ପେନିଂ କରିବୁ।
କ'ଣ ସବୁ ଜିତିଲେ ସବୁ ସମସ୍ୟା ଦୂର କରିବେ ବୋଲି ଭାବୁଛନ୍ତି? ଲୋକ ସମର୍ଥନ କେମିତି ଅଛି?
ସମସ୍ୟା ମାନେ ଗୋଟେ ଗୋଟେ ସାହିରେ ଗୋଟେ ଗୋଟେ ପ୍ରକାର ସମସ୍ୟା। ସବୁ ସମସ୍ୟାକୁ ଆମେ ସବୁ ଏଜେଣ୍ଡା କରିଛୁ, ସେ ଅନୁସାରେ 5 ବର୍ଷ ଭିତରେ କମ୍ପ୍ଲିଟ୍ କରିବୁ।
ଆପଣଙ୍କର ୱାର୍ଡ ଲୋକ ସମର୍ଥନ କେମିତି ଅଛି?
ଆପଣ ଦେଖିଥିବେ, ରାଲିରେ ପ୍ରାୟ ସମସ୍ତେ 1 ନମ୍ବର ୱାର୍ଡରେ ସବୁ ଲୋକ ଆସିଛନ୍ତି। ଆହେରୁ ଆଗ ଆପଣ ଜାଣିଦେବେ ସମର୍ଥନ କ'ଣ ଅଛି କି ନାହିଁ।
Thank you, thank you.
ମୋର ନାଁ ହେଉଛି ମୀନାକ୍ଷୀ।
କ୍ୟାମେରା ଅନେ। କେତେ ନମ୍ବର ୱାର୍ଡ଼ରୁ ଠିଆ ହେଇଛନ୍ତି?
1 ନମ୍ବର ୱାର୍ଡ଼ରେ ଛିଡ଼ା।
କେଉଁ ଦଳରୁ ଠିଆ ହେଇଛନ୍ତି?
ବିଜେଡ଼ିରେ।
କ'ଣ କହିବେ, କ'ଣ ସବୁ ସମସ୍ୟା ଅଛି ଆପଣ ଅଞ୍ଚଳବାସୀଙ୍କର, ଆଉ କ'ଣ ସବୁ ସମସ୍ୟା ଜିତିଲେ ସବୁ ଆଶା ପୂରଣ କରିବେ ବୋଲି ଭାବୁଛନ୍ତି?
ଲୋକମାନେ ଯାହା ସବୁ କାମ ଅଛି।
କ'ଣ ସବୁ ସମସ୍ୟା ଅଛି?
ଇଏ ନାଲା, ରୋଡ଼, ଲାଇଟ୍ ହେଲା, ଘର ପଟ୍ଟା, ଲୋକମାନେ ପେନସନ୍ ସବୁ ଯାହା ହେଇଗଲା ଇଏ କରିବା ପାଇଁ, ସେବା କରିବା ପାଇଁ ଅଛି।
ଉନ୍ନୟନ କାମ ସବୁବେଳେ ଚାଲିକିରି ଆସୁଛି।
କେତେ ନମ୍ବର ଆଜି ଯୋଉ ଜିତିବେ ବୋଲି ଭାବୁଛନ୍ତି, ଜିତିଲା ପରେ କ'ଣ ସବୁ କରିବେ ବୋଲି ଲୋକମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, କାହାର ସମସ୍ୟା ଯୋଉଟା ଅଛି ମୁଁ ସେଇଟା।
ଲୋକ ସମର୍ଥନ କେତେ ଅଛି?
ଆଜ୍ଞା?
ଲୋକ ସମର୍ଥନ କେମିତି ଅଛି?
ପଚାରନ୍ତୁ, ବୁଝନ୍ତୁ ଲୋକଙ୍କୁ।
ନା ନାଇଁ, ଆପଣ ଲୋକ ସମର୍ଥନ କେତେ ଅଛି? ଟିକେ ଟିକେ ଟିକେ।
କ'ଣ ଖାଲି।